ବାହାରିଲୁ ଏବେ ତୋଷାଳୀ। ବଡ଼ ବସିଛି।
ମୁଁ ବାଟେ।
ମିଟିକି ନବୁ, ଯିବୁ ଅଧ ବାଟରୁ ଘରୁ। ବର୍ତ୍ତମାନ ବସିଛନ୍ତି।
କଣ ବଇଛନ୍ତି?
ଯିବେ ବୋଲି ଅପେକ୍ଷାରେ ଅଛନ୍ତି।
ବସ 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 ବେ।
ରୋଡ଼ ବହୁତ ଜାମ୍, ଆପଣମାନେ ଦେଖିପାରୁଥିବେ। ତ ଆମକୁ ବହୁତ ଦୂରରେ ଗାଡ଼ି ରଖିବା ପାଇଁ ପଡ଼ିଲା। ତ ଏତେ ଜାମ୍ ହେଇଯାଇଛି, 5ଟାରୁ ବି ଲୋକମାନେ ଆସିଯାଇଛନ୍ତି। ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଦିନରୁ ଆସିଯିବେ ବୁଲିବା ପାଇଁ, ନହେଲେ ଆପଣମାନେ ବହୁତ ହଇରାଣ ହେବେ। ଏ ଜାମ୍ରେ ଯାଇକି ଆସିବା ବହୁତ ପ୍ରୋବ୍ଲେମ୍।
ବର୍ତ୍ତମାନ ଆମେ ଚାଲିଲୁ ତୋଷାଳୀ ମେଳା। କେମିତି ଲାଗୁଛି ତମକୁ? ତମେ ଜାମ୍ରେ ବୁଲୁଛ। ଏସବୁ ପଛରେ ଦୂତମାନେ ଆମର ଆସୁଛନ୍ତି।
ଟିକେ କଣ ଏଇଟା ହଉଛି କ୍ରିଷ୍ଟାଲ। କଣ ହବ, ଯୋଉମାନେ ସବୁ ରାଗି ଅଧିକ ଥାନ୍ତି, ଏଇଟା ପକେଇଲେ ଥଣ୍ଡା ହେଇଯାନ୍ତି ଆଉ ଥଣ୍ଡା ବି ଆକୁ ପକେଇଲେ ଥଣ୍ଡା ହେଇଯିବେ। White white.
ଚପଲ ନଉନୁ?
ହଁ, 100 ଟଙ୍କା, 50 ଟଙ୍କା କହିଥିଲେ।
ଆଉ
150।
नहीं, 100।
ତ ବାଡ଼େଇ ସାରିଲାଣି। ଇଏ ପୁରା ଇଏ କେତେ ଏ ନବ?
କେତେ ଟଙ୍କା? 550। ହଉ ଚାଲେ। ମନୁ, ସେ ରେଡ୍ କଲର ଦେଖିବୁ ସେଇଟା।
ଏମିତି ଦିଟା।
ତୁ ସେଇଟା ଏମିତିଆ ବାଲା ନେ।
ରାମଦୋଳି ପଡ଼ିଛି, ବସିବ।
ହେଲାଣି, ଆଣିବ ନଉଛ?
ପାଟିରେ ହାତ କାଢେ। ଟିକେ ବିକ୍ରି କରୁଥାଅ।
ହଁ, କିଏ ନେଇଗଲା?
ଦୁଇଟା ଛୋଟ ଛୋଟ ପିଲା ଆସିକି କହିଲେ କି ଆମେ ଟ୍ରେନରେ ବସିବୁ, ତ ଆମେ ପଇସା ଦେଲୁ ତାଙ୍କୁ ବସିବା ପାଇଁ। ହେଲେ ତାଙ୍କ ସାମାନ ଆମକୁ ଧରେଇ ଦେଇକି ଯାଇଥିଲେ। ହେଲେ ସେମାନେ ଟିକେଟ୍ କାଟିବା ପାଇଁ ଯାଇଥିଲେ। ହେଲେ ଟିକେଟ୍ କାଟିକି ଆସିଲା ପରେ ବି ତାଙ୍କୁ ବସେଇଲେନି। ହେଲେ ଯାଇକି ଇଏ ଝିଅ ପାଟି କଲାଙ୍କୁ, ତାପରେ ବସେଇଲେ। ଏମିତି ଗରିବ ପିଲାମାନଙ୍କୁ ଦେଖିକି ବସଉନାହାନ୍ତି। ହେଲେ ଆପଣ ଦେଖିପାରୁଥିବେ, ମାନେ ଛୁଆମାନେ କେତେ ଖୁସି ହେଉଛନ୍ତି ଆଉ ଆମକୁ ବି ଦେଖି ବହୁତ ଖୁସି ଲାଗିଲା।
ଖାଲି ଡାଲି ପଳେଇ ସିଆଡ଼େ ପଳେଇ।
ଡାଲି ପୁରୀ ତେଲରେ।
ଆଚାର ଲଗେଇକି ଖାଅ, ଖାଇବା ଆଚାର ଲଗେଇକି। ଇଏ ସବୁ ବର୍ଷ ଆମଠୁ ଆଣନ୍ତି ମାଲ।
ସବୁ ବର୍ଷ ଆଇଲି ତୁ।
ମୁଁ ଆରଥର ବହୁତ ନେଇଛି, ବହୁତ ଆଗ୍ରହ।
ଦେଇଥିଲି। ଏଇଟା ଭଲ ଖାଉନ, ତମେ ଫଟୋ ଉଠେଇବ ନା ସେ ଇଏ କରୁଛ? ଏ ଭିତରେ ମାଣ୍ଡିଆ ଅଛି।
ଚିକେନ ପକୋଡ଼ା କଣ ବି?
ଖାଇକି ଚଖଉଛି। 160 ଟଙ୍କା। ଇଏ ହଉଛି ମାୱା। ଏ କଣ ଛିଣ୍ଡୁନି?
ଗିଳି ଯା, ଗିଳି ଯା। ଚରି ଯା, ଚରି ଯା। ନାଇଁ, ମୋର ଦରକାର ନାହିଁ, ତୁ ଚରି ଯା। ନାଇଁ, ମୁଁ
ସେମିତି କଣ ଫୁଙ୍କୁନୁ? ଏ ନା, ଫୁଙ୍କୁ, ଫୁଙ୍କୁ। ଭାଇ କେମିତି ଫୁଙ୍କୁଛି, ଭାଇ କେମିତି ଫୁଙ୍କୁଛି?
ଆମେ ଏବେ ଚାଲିଲୁ, ଆମର ଏବେ ସରିଗଲା, ଚାଲିଲୁ।
ଆମେ ଗଲୁ, ଏବେ ଗଲେ ଲେଖା ଲେଖି ହବ ଟିକେ, କାମରେ ଲଗେଇଦେବି ଏଇଟା ସାଙ୍ଗେ ସାଙ୍ଗେ।
କଣ କେମିତି ଲାଗିଲା? ବଢିଆ।
ଯିବ ତ ନା?
ତ ମୋ ସାଙ୍ଗକୁ ଛାଡ଼ିକି ଆମେ ଏବେ ଘରକୁ ଫେରିଲୁ। ହେଲେ ସିଏ ମୋର ଛୁଆବେଳର ସାଙ୍ଗ ଆଉ ବହୁତ ଭଲ ସାଙ୍ଗ। ତ ତାଙ୍କୁ ଛାଡ଼ିକି ଆମେ ଏବେ ଘରକୁ ଫେରିଲୁ। ଆପଣମାନେ ବି ଯଦି ତୋଷାଳୀ ମେଳା ଆସି ବୁଲିବା ପାଇଁ ଚାହୁଁଛନ୍ତି, ତ ଆସିକି ବୁଲିକି ଯାଆନ୍ତୁ।
କପ୍ ଆଣିଥିଲି, ତ ସେଇଥିରେ ଆଜି ଗ୍ରୀନ୍ ଟି ପିଉଛି। ତ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। Thank you.